ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ପାରାମାନେ ପଳେଇ ଆସିଛନ୍ତି, ତ ମୁଁ ଚାଉଳ ପକାଇ ଦେଇଛି ଆଉ ସେମାନେ ଖାଉଛନ୍ତି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଟିକେ ଦେଖନ୍ତୁ। ଆଉ ପାରାମାନଙ୍କୁ ଦେଖିଲେ ପ୍ରାୟତଃ ସମସ୍ତେ ଖୁସି ହୁଅନ୍ତି, ସମସ୍ତେ କୁହନ୍ତି ଆଉ ପାରାମାନଙ୍କୁ ଦେଖିଲେ ଆମକୁ ଖୁସି ଲାଗେ। ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ବହୁତ ଦିନ ହେଲାଣି ପାରାମାନଙ୍କୁ ଆଉ ଭିଡ଼ିଓରେ ଆଣିନଥିଲି, ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି, ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ମୁଁ ମାଟି ହାଣ୍ଡି ଗରମ କରିଦେଇଛି ଆଉ ସେଇଟା ଗରମ ହେଇଗଲାଣି। ଦେଖନ୍ତୁ କେତେ ଧୂଆଁ ଆସିଲାଣି। ତ ମୁଁ ସେଠି ସୋରିଷ ତେଲ ପକାଇ ଦେଉଛି। ମୁଁ ଏଠି ଆଜି ମାଟି ହାଣ୍ଡି ମଟନ୍ କରିବି, ତ ତେଲ ଗରମ ହେଇଗଲାଣି। ତ ମୁଁ ଗୋଟା ଗରମ ମସଲା ପକାଇ ଦେଉଛି, ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ତ ସେଇଟା ପକାଇ ଦେଇଛି। ସେଇଟା ଟିକେ ଗରମ ହେଲା, ତେଜପତ୍ର ଦୁଇଟା ପକାଇ ଦେଉଛି। ଆଉ ଏଠି ମୁଁ ପିଆଜ କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ପକାଇ ଦେଉଛି, ତାକୁ ଫ୍ରାଏ କରିବି। ତ ମୁଁ ଆଜି ଆପଣମାନଙ୍କ ସହିତ ମାଟି ହାଣ୍ଡି ମଟନ୍ଟା ସେୟାର କରୁଛି, ଆଉ ମାଟି ହାଣ୍ଡିର ଦେଶୀ ଚିକେନଟା ବି ସେୟାର କରୁଛି ଗୋଟେ ପୁରୁଣା ଭିଡ଼ିଓରେ, ଆଉ ତାପରେ ବ୍ରଏଲର୍ ଯେଉଁଟା କୁହନ୍ତି ସେଟା ବି ସେୟାର କରୁଛି। ଆପଣମାନେ ଚାହିଁଲେ ମୋ ପୁରୁଣା ଭିଡ଼ିଓରେ ଦେଖିପାରନ୍ତି, ତ ପ୍ଲିଜ୍ ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ତ ଆଜି ମୁଁ ମାଟି ହାଣ୍ଡିର ମଟନ୍ଟା ସେୟାର କରୁଛି। ତ ଏଠି ପିଆଜଟା ପକାଇ ଦେଇଛି, ତାକୁ ମୁଁ ଭଲ ଭାବେ ଭାଜି ଦେଉଛି। ମାଟି ହାଣ୍ଡିର ମଟନ୍ଟା ବହୁତ ଟେଷ୍ଟ ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଆଳୁ ବି ଭାଜି ଦେଇଛି ମଟନ୍ରେ ପକାଇବା ପାଇଁ। ଦେଖନ୍ତୁ, ପିଆଜଟା ପୁରା ଭଲ ଭାବେ ଭାଜି ହେଇଗଲାଣି। ତ ମୁଁ ପୁରା ତାକୁ ଯେତିକି ଦରକାର ତରକାରୀରେ ମୁଁ ଲୁଣ ପକାଇ ଦେଉଛି। ତ ଏବେ ହଳଦୀ ବି ପକାଇ ଦେଉଛି, ମସଲା ଅନୁସାରେ ହଳଦୀ ପକାଇ ଦେଉଛି। ତ ଏଠି ମୁଁ ଲଙ୍କା ବି ବାଟିଥିଲି, ତ ଆଉ କିଛି ଲଙ୍କା ଗୁଣ୍ଡ ବି ପକାଇ ଦେଉଛି। ତ ଏଠି ମୁଁ ମସଲା ବାଟିକି ରଖିଛି, ଅଦା, ଜିରା ଆଉ ଧଣିଆ ଆଉ ରସୁଣ ଏତିକି ବାଟିଛି, ଆଉ ଲଙ୍କା ଦୁଇଟା ବାଟିଥିଲି। ତ ତାକୁ ମୁଁ ଭଲ ଭାବେ ମସଲାଟା ପକାଇକି କଷି ନେଉଛି। ଆଉ ମାଟି ହାଣ୍ଡିରେ ରୋଷେଇ କଲା ମାନେ ତାକୁ ଜଗିବାକୁ ପଡ଼ିବ, ନହେଲେ ତଳଟା ପୁରା ଲାଗିଯାଏ। ତ ସାଙ୍ଗେ ସାଙ୍ଗେ ତାକୁ ମାନେ ଘାଣ୍ଟିବାକୁ ପଡ଼େ, ନହେଲେ ତଳ ଲାଗିଯିବ। ତ ଦେଖନ୍ତୁ, ମୁଁ ଭଲ ଭାବେ ତାକୁ କଷି ଦେଉଛି। ତ ଏଠି ଟିଫିନଟା ବି ମୁଁ ସଜାଡ଼ିକି ରଖିଦେଉଛି। ଆଉ ମାଂସ ପକାଇଲା ପରେ ମସଲା ପକାଇଲେ ଆଇଁଷ ଫାଇଁଷ ହେଇଯିବ, ତ ମୁଁ ଆଗେ ଆଗେ ମସଲାଟାରେ ଲୁଣ, ହଳଦୀ, ଲଙ୍କା ଯାହା ପକାଇବା କଥା ପକାଇଦେଲି। ତ ମୁଁ ଆଳୁଟା ବି ଭାଜିକି ରଖିଦେଇଛି। ଦେଖନ୍ତୁ, ଭଲ ଭାବେ ମସଲାଟା ମୁଁ କଷି ଦେଉଛି ଟିକେ। ଦେଖନ୍ତୁ, ଏଠି ମସଲାଟା କେତେ ଭଲ ଭାବେ କଷି ହେଇଗଲାଣି, ତେଲଟା ବି ଉପରକୁ ଛାଡ଼ିଗଲାଣି, ଆଉ ବଢ଼ିଆ ସେ ମସଲା ବି କଷି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମସଲାଟା ଆମର କଷି ହେଇଯାଇଛି। ତ ଏଠି ମୁଁ ମଟନଟା ବି ଧୋଇକି ଆଗରୁ ରଖିଦେଇଥିଲି, ଏବେ ମୁଁ ମଟନଟା ପକାଇ ଦେଉଛି। ଦେଖନ୍ତୁ, ଏଠି ମୋ ପୁଅ ବି ପଳେଇ ଆସିଲାଣି। ଦେଖନ୍ତୁ, ମାଂସଟା ପକାଇଦେଲା, ମୁଁ ଭଲ ଭାବେ ଟିକେ ମିଶାଇ ଦେଉଛି। ମାଂସ ସହିତ ମସଲାଟା ମିଶିଯିବ। ଆଉ ମୁଁ 5-10 ମିନିଟ୍ କେତେ ଏମିତି ଖୋଲାରେ ତାକୁ କଷିଦେବି। ତାପରେ ମୁଁ ତାକୁ ଘୋଡ଼େଇ ଦେଇକି ସିମ୍ରେ ହିଁ କରିବି ତରକାରୀଟା। ଆଉ ମାଟି ହାଣ୍ଡି ମଟନଟା ଟିକେ ଲେଟ୍ ହେବ, ଟିକେ ଟାଇମ୍ ଲାଗେ ମାଟି ହାଣ୍ଡିରେ ମଟନଟା କଲେ। ତ ଟାଇମ୍ ଲାଗିଲେ ବି ଭଲ ଲାଗେ ଖାଇବାକୁ, ଥରେ ଥରେ ଇଚ୍ଛା ହୁଏ ଅଲଗା ପ୍ରକାର ଟେଷ୍ଟ ଖାଇବାକୁ ଭଲ ଲାଗେ। କିନ୍ତୁ ପ୍ରେସର୍, କଡ଼େଇ କି ଡେକ୍ଚି ଯେଉଁଥିରେ ହିଁ କରନ୍ତୁ, କିନ୍ତୁ ମାଟି ହାଣ୍ଡିର ବାସ୍ନା, ତା'ର ତରକାରୀ ବହୁତ ଅଲଗା। ଥରେ ଯଦି ଟ୍ରାଏ କରନ୍ତି, ପ୍ଲିଜ୍ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିବ ତା'ର ଟେଷ୍ଟଟା। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଇକି 10 ମିନିଟ୍ କେତେ ତାକୁ ପୁରା ସିମ୍ରେ ରଖିଦେଇଛି। ଦେଖନ୍ତୁ, 10-12 ମିନିଟ୍ ମୁଁ ତାକୁ ପୁରା ସିମ୍ରେ ଘୋଡ଼େଇକି ରଖିଦେଇଥିଲି, ଆଉ ଖୋଲିକି ମଝିରେ ମଝିରେ ତାକୁ ମୁଁ ଘାଣ୍ଟି ଦେଉଥିଲି, ନହେଲେ ମଟନଟା ଟିକେ ମାନେ ଲାଗିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ମାଂସରୁ କେତେ ପାଣି ଛାଡ଼ିଲାଣି। ତ ଏ ପାଣିଟା ମଲା ପର୍ଯ୍ୟନ୍ତ ତାକୁ ମୁଁ ମାନେ ଶୁଖିଲା ପର୍ଯ୍ୟନ୍ତ ତାକୁ ମୁଁ ପୁରା ଭଲ ଭାବେ କଷିବି। ଫାଷ୍ଟ ମାଂସଟା ପକାଇକି ମୁଁ 10 ମିନିଟ୍ କଷିଥିଲି, ତାପରେ ସିମ୍ରେ ଘୋଡ଼େଇ ଦେଇକି 10 ମିନିଟ୍, ତାପରେ ଏଇ ପାଣିଟା ମଲା ପର୍ଯ୍ୟନ୍ତ ତାକୁ ପୁରା ଭଲ ଭାବେ ମୁଁ କଷିଦେବି, ଯେମିତି ପାଣିଟା ମରିଯିବ। ତ ମୁଁ ଆଉ ଟିକେ ତାକୁ ଘୋଡ଼େଇ ଦେଉଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମାଟି ହାଣ୍ଡି ମଟନ୍ ବନା ଚାଲିଛି। ଆଉ ଆଜି ହେଉଛି ସଣ୍ଡେ, ଆପଣମାନଙ୍କର କ'ଣ ବନୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମର ମଟନ୍ଟା ହେଇ ଆସିଲାଣି, ଆଉ ଟିକେ କଷା ହେବ, ତ ମୁଁ ଭଲ ଭାବେ କଷିଦିଏ। ଆଉ ମୁଁ ମଟନ୍ ପାଇଁ ଏଠି ଆଳୁ ବି ଭାଜିକି ରଖିଛି, ଆଉ ଆଳୁ ପକାଇଲେ ମୋତେ ମଟନ୍ ସହିତ ବହୁତ ଭଲ ଲାଗେ।
ଆଉ ମଟନ୍ ଝୋଳ ସହିତ ଟିକେ ଆଳୁ ହେଇଥିଲେ ଭଲ ଲାଗେ। ଆଉ ବହୁତ ଗରମ ହେଉଛି। ତ ଚାଲନ୍ତୁ, ଆଉ ମୁଁ ବନେଇ ଦିଏ ମଟନ୍ଟା, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଠି ମଟନ୍ଟା ସିଝିଗଲାଣି ଆଉ ମସଲାଟା ପୁରା କଷି ହେଇଗଲାଣି। ମୁଁ ଏଠି ଆଳୁ ଆଡ଼୍ କରିଦେଉଛି।
ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ମଟନ୍ଟା ପୁରା ସିଝି ଆସିଗଲାଣି ଆଉ ବଢ଼ିଆ ସେ କଷା ହେଇଗଲାଣି ଆଉ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଥରେ ଟ୍ରାଏ କରନ୍ତୁ ମାଟି ହାଣ୍ଡି ମଟନ୍, ବହୁତ ଟେଷ୍ଟି ଲାଗେ। ଆଉ ଥରେ ଯଦି ଖାଇବେ, ତାହେଲେ ବାର ବାର ହିଁ ମାଟି ହାଣ୍ଡିର ମଟନ୍ ଚିକେନ୍ ଖାଇବାକୁ ଆପଣମାନଙ୍କୁ ଇଚ୍ଛା ହେବ। ତ ମୁଁ ଘୋଡ଼େଇ ଦେଇଛି ଆଉ ଟିକେ କଷା ହେଲା ପରେ ଏବେ ମୁଁ ପାଣି ଟିକେ ବସେଇ ଦେଉଛି। ଆଉ କରେଣ୍ଟ ନାହିଁ, ତ କରେଣ୍ଟ ଥିଲେ ମୁଁ ଇଣ୍ଡକ୍ସନରେ ବସେଇ ଦେଇଥାନ୍ତି। ତ ଯେହେତୁ କରେଣ୍ଟ ନାହିଁ, ଗୋଟେ ଛୋଟ ଡେକ୍ଚିରେ ମୁଁ ପାଣି ଟିକେ ଗରମ କରିଦେଉଛି ତରକାରୀରେ ଦେବା ପାଇଁ। ଆଉ ଏଠି ବି ଟିକେ ମୁଁ ଘାଣ୍ଟି ଦେଉଛି, କାଳେ ଲାଗିଯିବ ମାଂସଟା। ଯଦି ଲାଗିଯିବ, ତାହେଲେ ବହୁତ ଖରାପ ଟେଷ୍ଟ ହେଇଯିବ, ତ ତାକୁ ଜଗିବାକୁ ପଡ଼ୁଛି।
ଦେଖାଯାଉନି? ଦେଖାଯାଉନି? ଦେଖିବ, ଦେଖିବ, ମୁଁ ହାତ ଧୋଇକି ଆସେ।
ହଁ, ଏଇନେ ଦିଶିଲା, ଦିଶିଲା।
ହୁଁ।
ପାଖକୁ ଦିଶିଲା।
ହେଲା, କ'ଣ ହେଉଛି?
ଚିକେନ।
ଚିକେନ ନା ମଟନ୍? ହଉ, କିଏ ଖାଇବ ଆଜି?
ସମସ୍ତେ।
ଆଜି କିଏ ଖାଇବ ମାଟି ହାଣ୍ଡି ମଟନ୍?
ସମସ୍ତେ ଖାଇବେ ଆଉ।
ତମେ ତ ମଟନ୍ ଭଲ ପାଅନି, ତମେ ତ ଚିକେନ ଭଲ ପାଅ। ଖାଇବ ତାହେଲେ? ମୁଁ ତ ଭାବିଲି ମୋ ପୁଅ ଆଜି ମଟନ୍ ଖାଇବନି। ଆଉ ମୁଁ ଭାବୁଥିଲି ବେକାର ହେଇଗଲା, ମୋ ପୁଅ ମଟନ୍ ଆସିଲା, ମୋ ପୁଅ ତ ମଟନ୍ ଖାଏ ନା, କ'ଣ କରିବା, କ'ଣ କରିବା? ମୋ ପୁଅର କେତେ ଝାଳ ବାହାରିଲାଣି ଲୋ।
ଦେଖନ୍ତୁ, ମାଂସଟା ପୁରା କଷି ହେଇଗଲାଣି। ଏଠି ପାଣିଟା ଆମର ଗରମ ହେଇଗଲାଣି ଆଉ ମୁଁ ଗରମ ପାଣି ଦେଇଦେବି ତରକାରୀରେ। ତାପରେ ଟିକେ ତରକାରୀଟା ଫୁଟିଗଲା ପରେ ଗରମ ମସଲା ଦେଇଦେବି। ଆମର ମାଟି ହାଣ୍ଡି ଖାସି ମାଂସ ଝୋଳ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଟି ହାଣ୍ଡି ଖାସି ମାଂସ ଝୋଳ। ତ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।